ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମ ଜୟନ୍ତୀ ପାଳିତ। ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ଯଶୀପୁର ପକ୍ଷରୁ ମାନ୍ୟବର ଯଶୀପୁର ବିଧାୟକଙ୍କ କାର୍ଯ୍ୟାଳୟଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନନୀୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଷ୍ଟ୍ରୀୟ ସହାୟତା ସମ୍ମିଳନୀ କାର୍ଯ୍ୟକ୍ରମରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ମୁଖ୍ୟବକ୍ତା ଭାବେ ରାଜ୍ୟ ବିଜେପି ଅନୁସୂଚିତ ଜାତି କାର୍ଯ୍ୟକାରିଣୀ ସଦସ୍ୟ ଜନାର୍ଦ୍ଦନ ବେହେରା, ଅନ୍ୟତମ ଅତିଥି ଭାବେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ତଥା ଶିମିଳିପାଳ ମଣ୍ଡଳ ପ୍ରଭାରୀ ଶ୍ରୀଯୁକ୍ତ ବିପିନ ବିହାରୀ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜକୁମାର ରାମ ପ୍ରମୁଖଙ୍କ ସହିତ ମୋଟ 300ରୁ ଅଧିକ ମହିଳା ଓ ପୁରୁଷ ବିଜେପି କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସୃଜନଶୀଳ ଲେଖକ, ସାମ୍ବାଦିକ, ରାଜନୀତିଜ୍ଞ, ଅର୍ଥନୀତି ବିଶେଷଜ୍ଞ ତଥା ଦାର୍ଶନିକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଜୀବନ ଚରିତ୍ର ଉପରେ ବିସ୍ତୃତ ଆଲୋଚନା କରାଯିବା ସହିତ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଶିମିଳିପାଳ ମଣ୍ଡଳ ସଭାପତି କାରିଚରଣ ନାୟକ କାର୍ଯ୍ୟକ୍ରମର ସଭା ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜନ୍ମ ଜୟନ୍ତୀ ଆଜି ଯଶୀପୁର ଠାରେ ପାଳିତ ହୋଇଯାଇଛି। ସେ ଜନ୍ମ ଜୟନ୍ତୀ ଅବସରରେ ଆପଣ କ'ଣ କହିବେ?
ଆଜିର ଏହି ପବିତ୍ର ଆଜି ହେଉଛି ଏକ ପବିତ୍ର ଦିନ। ଭାରତବର୍ଷର ଶାସନ ଅନୁଶାସନମୂଳକ ଯଦି ଏକାତ୍ମକ ମାନବ ତାଙ୍କର ଯେଉଁ ବର୍ତ୍ତମାନ ଭାରତବର୍ଷ ଗରିବ ଲୋକମାନଙ୍କର ଅନ୍ତ ଉଦୟ ହେଉଛି। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଭାରତର ବିଭିନ୍ନ ଜନକଲ୍ୟାଣକାରୀ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଲାଗିଛି। ମୁଁ ଆଶା କରୁଛି ସମସ୍ତ ଜନସାଧାରଣ ଏବଂ ରାଷ୍ଟ୍ର ଗଠନରେ ରାଷ୍ଟ୍ରହିତ ପାଇଁ ସମସ୍ତେ ମିଳିମିଶି ଦେଶ ସେବାରେ ଭାଗିଦାରୀ ହେବା ପାଇଁ ଆଜିର ଏହି ଜନ୍ମତିଥି ଅବସରରେ ସମସ୍ତଙ୍କୁ ଶୁଭକାମନା।
ଧନ୍ୟବାଦ।